ରାସ୍ତା ଉପରେ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକଣ୍ଠ ତାମ୍ପରା ନିକଟରେ 16 ନମ୍ବର ଜାତୀୟ ରାଜପଥରେ ଏକ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିଛି। ପ୍ରବଳ କୁହୁଡ଼ି ଯୋଗୁଁ ଟ୍ୟାଙ୍କରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଟ୍ୟାଙ୍କରକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ସେପଟେ ଟ୍ୟାଙ୍କର ଓଲଟିବା ପରେ ରାଜପଥ ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଘଟଣାସ୍ଥଳରେ ଯାତାୟାତ ବନ୍ଦ ରହିବା ସହ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେପଟେ ଗ୍ୟାସ୍ ଟ୍ୟାଙ୍କରକୁ ରେସ୍କ୍ୟୁ କରିବାକୁ ଆସିଥିବା ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। 3 ଜଣ ଆହତ ହୋଇଛନ୍ତି। ଅଧିକ ସୂଚନା ଦେବାକୁ ଆମ କଳିଙ୍ଗ ଟିଭି ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମାନସ, ରାସ୍ତା ଉପରେ ଗ୍ୟାସ୍ ବୋଝେଇ ଟ୍ୟାଙ୍କରଟି ଓଲଟି ପଡ଼ିଛି, ପୁରା ଘଟଣାକ୍ରମ କ'ଣ ରହିଥିଲା ଦର୍ଶକଙ୍କୁ ଟିକେ ଜଣାନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବେ ଆଜି ଭୋରୁ ଭୋରୁ ପ୍ରବଳ କୁହୁଡ଼ି ଯୋଗୁଁ ଛତ୍ରପୁର ନିକଟ 16 ନମ୍ବର ଜାତୀୟ ପଥ ତାମ୍ପରା ନିକଟରେ ଏକ HP gas tanker ଓଲଟି ପଡ଼ିଥିଲା ଏବଂ ଓଲଟିବା ପରେ ପୋଲିସ ଓ ପ୍ରଶାସନ ପକ୍ଷରୁ ମଧ୍ୟ ପହଞ୍ଚନ୍ତି, ଏଠି ସବୁ କର୍ମଚାରୀମାନେ ପହଞ୍ଚନ୍ତି। ଯେହେତୁ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଛି ରାସ୍ତାରେ, ଉଭୟ ପାର୍ଶ୍ୱରେ ସମସ୍ତ ଗାଡ଼ି ବନ୍ଦ କରାଯାଇଛି। ମୁଁ ସିଧାସଳଖ ଭାବେ ଚିତ୍ର ଦେଖାଇବାକୁ ଚାହିଁ ଆମ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇ। ଆମେ ଘଟଣାସ୍ଥଳରେ ବର୍ତ୍ତମାନ ଅଛୁ। ଅଗ୍ନିଶମ କର୍ମଚାରୀମାନେ ପାଣି ମଧ୍ୟ ପକାଉଛନ୍ତି। ଗ୍ୟାସ୍ ଟ୍ୟାଙ୍କର ସମ୍ଭାବନା ରହିଛି, କାଳେ ଯଦି ଲିକ୍ ହେବ, କିଛି ଅଘଟଣ ଘଟିବ, ସେଥିପାଇଁ ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ସମସ୍ତ ଗାଡ଼ିକୁ ବନ୍ଦ କରାଯାଇଛି। ପୋଲିସ ମୁତୟନ ଅଛନ୍ତି ଘଟଣାସ୍ଥଳରେ, ଛତ୍ରପୁର ଉପଜିଲ୍ଲାପାଳ, RTO, ସମସ୍ତ କର୍ମଚାରୀମାନେ ଅଛନ୍ତି। କିଭଳି ଭାବେ ରେସ୍କ୍ୟୁ କରିବ। ଆଉ ଗୋଟେ ଘଟଣା ଘଟିଯାଇଛି ଯେ ମୁଁ ସୂଚନା ଦେବାକୁ ଚାହିଁବି, ଯେଉଁ ପୋଲିସ ଗାଡ଼ି ଛତ୍ରପୁରରୁ ଆସୁଥିଲା ଘଟଣାସ୍ଥଳକୁ ନିୟନ୍ତ୍ରଣ କରିବା ଲାଗି, ସେ ପୋଲିସ ଗାଡ଼ି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିରେ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ସେଥିରୁ 3 ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ଛତ୍ରପୁର ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆଉ ଅନ୍ୟପଟେ କହିବାକୁ ଗଲେ, ଯେହେତୁ ଏଭଳି ଏକ ଦୁର୍ଘଟଣା ପରେ କିଭଳି ଗ୍ୟାସ୍ ଟ୍ୟାଙ୍କରକୁ ସୁରକ୍ଷିତ ଭାବେ ସେଠାରୁ ହଟାଯିବ ଏବଂ ଯାତାୟାତ ପୁଣି ଥରେ କରାଯିବ, ସେଥିପାଇଁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆମ ସହିତ ଅଛନ୍ତି ଗାଡ଼ିର ଯିଏ ଡ୍ରାଇଭର ଥିଲେ। ସକାଳୁ ସକାଳୁ କିଭଳି ଭାବେ ଦୁର୍ଘଟଣା ଘଟିଲା, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେମିତି ଦୁର୍ଘଟଣା ଘଟିଲା, କ'ଣ ପାଇଁ ଘଟିଲା, କ'ଣ କହିବେ? ଗାଡ଼ି କୋଉଠୁ ଆସୁଥିଲା, କେମିତି कैसे हुआ ये एक्सीडेंट?
बॉर्डर से 4 3:30 बजे चले, चलते सो के उठ के बॉर्डर में सोया था बॉर्डर में कल रात को 10 बजे। उसके बाद चला 4 बजे उठ के भोर को, तो यहाँ पर कुहासा में दिखाई नहीं दिया, ये टर्निंग में चढ़ गया डिवाइडर में, उसी में करवट ले लिया, गाड़ी पलटी हो गई।
कहाँ से ये गैस लेके कहाँ जा रहे थे?
ये आपका विशाखापट्टनम से लोड हुआ का जटनी प्लांट में खाली होता था।
क्या दिखाई देने रहा, क्या आपको इंजर्ड हुआ, कैसे एक्सीडेंट हुआ?
एक्सीडेंट तो कुछ नहीं, वो पूरा कुहासा में कुछ दिखाई नजर नहीं आया, उसी में डिवाइडर में चढ़ गया बस।
ନିଶ୍ଚିତ ଆମେ ଡ୍ରାଇଭର ଯିଏ ଗ୍ୟାସ୍ ଟ୍ୟାଙ୍କର ଡ୍ରାଇଭର ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ କହିବା କଥା ହେଲା, ପ୍ରବଳ କୁହୁଡ଼ି ହେଇଥିଲା, କୁହୁଡ଼ି ମଧ୍ୟରେ ସେ ଦେଖିପାରିନଥିଲେ ଏବଂ ଡିଭାଇଡରକୁ ଗାଡ଼ି ଚଢ଼େଇ ଦେଇଥିଲେ, ଯାହାଫଳରେ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଆମ ସହିତ ଅଛନ୍ତି ଯେଉଁ ବ୍ରହ୍ମପୁରର ଯିଏ ଅଛନ୍ତି ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର, ସେ ତାଙ୍କର କମ୍ପାନୀକୁ ମଧ୍ୟ ଖବର ଦେଇଛନ୍ତି। କ'ଣ ରହିଛି, କେମିତି ରେସ୍କ୍ୟୁ କରାଯିବ, ସେ ନେଇ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେତେବେଳେ ଖବର ପାଇଲେ ଆଉ କେମିତି ଦୁର୍ଘଟଣା ହେଇଛି ବୋଲି ଭାବୁଛନ୍ତି?
ବର୍ତ୍ତମାନ ଏଇ ଗାଡ଼ି ଯାହା ବିଶାଖାପାଟଣା ପ୍ଲାଣ୍ଟରୁ ବାହାରି ଜଟଣୀ ପ୍ଲାଣ୍ଟକୁ ଯାଉଥିଲା LPG, ଘନ କୁହୁଡ଼ି ଯୋଗୁଁ ଓଲଟି ପଡ଼ିଲା। ଜଟଣୀ ପ୍ଲାଣ୍ଟରୁ ଆମର ସୁରକ୍ଷାକର୍ମୀ ସେଫ୍ଟି ଟିମ୍ ପୁରା ପ୍ଲାଣ୍ଟ ମ୍ୟାନେଜର ସାଙ୍ଗରେ ସମସ୍ତେ ମିଶି ବାହାରି ପଡ଼ିଲେଣି। ଯଥାଶୀଘ୍ର ପହଞ୍ଚୁଛନ୍ତି ଗୋଟେ ଅଧଘଣ୍ଟାଟି ଭିତରେ। ଆଉ ଯାହା ଟେମ୍ପରେଚର ଗାଡ଼ିର ଅଛି ଦେଖାଯାଉଛି, ଟେମ୍ପରେଚର ଦ୍ୱାରା ଜଣାପଡ଼ୁଛି ବହୁତ କିଛି ଲିକେଜ୍ ନାହିଁ। ଟେମ୍ପରେଚର ମିଟର ଯାହା ଲାଗିଥାଉଛି ସେ ଟ୍ୟାଙ୍କରରେ, ଅଲରେଡ଼ି ହାଫ୍ ଆନ୍ ଆୱାର ଓଲଟି ପଡ଼ିଲା ପରେ ତାର ଟେମ୍ପରେଚର ମିଟର ଚେକ୍ ହୁଏ। ଚେକ୍ ହେଲା ପରେ ସେଗୁଡ଼ାକ ଦେଖିକିରି କନଫର୍ମ କରାଯାଏ ୱେଦର ଏଇଟା ମାନେ ଲିକେଜ୍ ବହୁତ ଜୋରସେ ହେଉଛି କି ନାହିଁ। ବର୍ତ୍ତମାନ ସେମିତି କିଛି ସିରିୟସ୍ ଇସ୍ୟୁ ନାହିଁ। ସୁରକ୍ଷାକର୍ମୀ ପହଞ୍ଚି ଯାଉଛନ୍ତି ଆଉ ଅନ୍ୟ ଗାଡ଼ି ମଧ୍ୟ ବିଶାଖାପାଟଣାରୁ ବାହାରି ପଡ଼ିଲାଣି, ସେଇଟା ଆସି ଏଇଟା ଚେଞ୍ଜ ହେଇକିରି ଯିବ ପୁଣି।
ତାକୁ ଚେଞ୍ଜ କରାହବ ନା ଏକୁ ଉଠାଇକି ରେସ୍କ୍ୟୁ?
ଟ୍ୟାଙ୍କରକୁ ସେମାନେ ତାଙ୍କର ସିଷ୍ଟମ୍ ଅଛି, ଅନ୍ୟ ଟ୍ୟାଙ୍କରରେ ମାନେ ସେମାନେ ଇଏ କରି ନେବେ, ମାନେ ଅନ୍ୟ ଗାଡ଼ି ଆସି ଏଇଟାକୁ ଲୋଡ୍ କରି ଧରି ଯିବେ ଟ୍ୟାଙ୍କର।
ନିଶ୍ଚୟ ଦେଖନ୍ତୁ, ଆମେ ପଚାରୁଥିଲେ ଯେ ଯେଉଁମାନେ ଅଛନ୍ତି ଟେକ୍ନିକାଲ ପର୍ସନ ଅଛନ୍ତି ବିଶାଖାପାଟଣା ଏବଂ ଜଟଣୀରୁ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିବେ, କିଭଳି ଭାବେ ଏଇ ଟ୍ୟାଙ୍କରରୁ ରେସ୍କ୍ୟୁ କରାହେବ ଏବଂ ବର୍ତ୍ତମାନ ଯେହେତୁ ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି।
ସେଥିପାଇଁ ତୁରନ୍ତ ଏହାକୁ ଉଠାଯିବା ପାଇଁ ବ୍ୟବସ୍ଥା କରାଯାଉଥିବା ଜିଲ୍ଲା ପ୍ରଶାସନ।
ବିଲକୁଲ ମାନସ, ନିହାତି ଭାବରେ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି ଏବଂ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା ଏବଂ ଫଳରେ ଡିଭାଇଡରରେ ଗାଡ଼ିଟି ଚଢ଼ି ଯାଇଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ମାନସ ବିଷୋଇ, ଆମ ବ୍ରହ୍ମପୁର ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ।